ହାଡ଼ଭଙ୍ଗା ଜାଡ଼ରେ ଥରୁଛି ଉତ୍ତର ଭାରତ। 2 ଦିନ ହେବ ସାଧାରଣ ତାପମାତ୍ରାରୁ 5 ଡିଗ୍ରୀ ତଳେ ପାରଦ। ଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା 3.4 ଡିଗ୍ରୀ ସେଲସିୟସ। ରାଜସ୍ଥାନ ମାଉଣ୍ଟ ଆବୁରେ -1.4। କାଶ୍ମୀରରେ ବରଫ ପାଲଟିଲା ଡାଲ ହ୍ରଦ। ଆସନ୍ତା 30 ଯାଏଁ ନିସ୍ତାର ନାହିଁ। 25 ଦିନରେ ପହଞ୍ଚିଲା ଚାଷୀ ଆନ୍ଦୋଳନ। ଆସନ୍ତାକାଲି ପୁଣି ଚାଷୀଙ୍କ 24 ଘଣ୍ଟିଆ ପ୍ରତୀକ ଅନଶନ। ସବୁ ଧାରଣା ସ୍ଥଳରେ ଉପବାସରେ ବସିବେ ଚାଷୀ। 23ରେ ପାଳିବେ କିଷାନ ଦିବସ। ଦେଶବାସୀଙ୍କ ସମର୍ଥନ ଲୋଡ଼ିଲା ଭାରତୀୟ କିଷାନ ସଂଘ। ଗୋଟିଏ ବକ୍ତ ନ ଖାଇବାକୁ ନିବେଦନ। ବୋଲପୁରରେ ଅମିତ ଶାହଙ୍କ ବିଶାଳ ରାଲି। ପୁଣି ଦିଦିଙ୍କୁ ଟାର୍ଗେଟ। କହିଲେ, ବିଜେପି କର୍ମୀଙ୍କୁ ହତ୍ୟା କଲେ ଅଟକି ଯିବନି ଦଳ। ଏଥର ପଶ୍ଚିମବଙ୍ଗର ନେତା ହେବେ ମୁଖ୍ୟମନ୍ତ୍ରୀ। ମୋଦିଙ୍କୁ ସୁଯୋଗ ଦେଲେ 5 ବର୍ଷରେ କରିବେ ସୁନାର ବାଂଲା। ନେପାଳରେ ରାଜନୈତିକ ସଙ୍କଟ। ସମର୍ଥନ ହରାଇବା ପରେ ସଂସଦ ଭଙ୍ଗ କଲେ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ଆସନ୍ତା ଏପ୍ରିଲ 30 ଓ ମେ 30ରେ, ମେ 10ରେ ନିର୍ବାଚନ। ଭାରତ ସହିତ ବିବାଦକୁ ନେଇ ଓଲିଙ୍କୁ ପ୍ରଚଣ୍ଡ ଆକ୍ରମଣ କରିଥିଲେ ପ୍ରଚଣ୍ଡ।